ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଭିଡ଼ିଓଟେ ନେଇ ଆସିଅଛି। ଆମେ ଯାଇଥିଲୁ ବ୍ରହ୍ମପୁର। ବ୍ରହ୍ମପୁରରେ ତ ଆପଣମାନେ ଜାଣିଥିବେ ବହୁତ ହି ସୁନ୍ଦର ଭାବରେ ମନ୍ଦିରମାନ ସବୁ ହୋଇଛି। ତ ବହୁତ ମନ୍ଦିର ଯିବା ପରେ ମଧ୍ୟ ମୋର ଅବଗତ ନଥିଲା ଯେ ଏଇଭଳି ଭାବରେ ଗୋକୁଳ ଧାମ ନାମରେ ଗୋଟେ ସୁନ୍ଦର ମନ୍ଦିରଟେ ଅଛି। ଯେତେବେଳେ ଶୁଣିବାକୁ ପାଇଲି, ଇଚ୍ଛା ହେଲା ସେଠିକି ଯିବା ପାଇଁ। ଫ୍ରଣ୍ଟଟା ଦେଖୁଥିବେ କେତେ ସୁନ୍ଦର ଲାଗୁଛି, ଆଉ ବିଭିନ୍ନ ଜାଗାର ସବୁ ଭକ୍ତଗଣ ଆସିକି ଦର୍ଶନ କରୁଛନ୍ତି, ତା ସହିତ ସବୁ ଫଟୋ ମଧ୍ୟ ଉଠାଇ ନେଉଛନ୍ତି। ତ ଫ୍ରଣ୍ଟରୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କଳାକୃତି ଯେତିକି ମାନେ ଖୋଦିତ କାମ ବହୁତ ହି ବଢ଼ିଆ ଲାଗୁଛି। ଏଠି କାହ୍ନାଙ୍କର ପ୍ରତ୍ୟେକଟି ରାସଲୀଳା ହଉ କି ଯାହା ହଉ, ସବୁ କିଛି ବଢ଼ିଆ ଭାବରେ ପୁରା ଦର୍ଶାଇଛନ୍ତି ଏଠି ଯେ ମନ୍ଦିରର ନିର୍ମାଣରେ। ଏଠି ବିଷ୍ଣୁଙ୍କର ବହୁତ ବଡ଼ ବିଗ୍ରହ ମୂର୍ତ୍ତିଟେ ଅଛି। ଏବେ ଚାଲନ୍ତୁ ଦର୍ଶନ କରିବା ଆମର କାହ୍ନା ବା ଶ୍ରୀକୃଷ୍ଣ ନଟୱର ଲାଲା। ତାଙ୍କ ସହିତ ଅଛନ୍ତି ରାଧାରାଣୀ ଆଉ ରୁକ୍ମିଣୀ ଦେବୀ। ଏଠିକାର ଦେଖିପାରୁଥିବେ ପରିବେଶ ବହୁତ ହି ଶାନ୍ତ ଆଉ ସୁନ୍ଦର, ସ୍ୱଚ୍ଛତାପୂର୍ଣ୍ଣ। ଏଠି ଠାକୁରଙ୍କୁ ମାଳ ତା ସହିତ ତୁଳସୀ ମାଳରେ ବହୁତ ସୁନ୍ଦର ଭାବରେ ସଜ୍ଜିତ କରାଯାଉଥିଲା। ଆଖି ପୁରା ଝଲସି ଯାଉଥିଲା, ମନ ହେଉଥିଲା ଏଇଠି ହିଁ ବସି ରହିବା ପାଇଁ। ତ ଆମେ ଚାଲିଲୁ ମନ୍ଦିରର ବିଭିନ୍ନ ଜାଗା ବୁଲି ବୁଲି ଦେଖିବା ପାଇଁ। ସତରେ ଆପଣମାନେ ଏଠିକି ନ ଗଲେ କେବେ ବି ଏଇ ଜାଗାର ସୁନ୍ଦରତାକୁ ଅନୁଭବ କରିପାରିବେ ନାହିଁ। ତ ଏପଟେ ଦେଖନ୍ତୁ, ପାର୍ଶ୍ୱ ଦେବାଦେବୀଙ୍କର ବିଭିନ୍ନ ଭାବରେ ସୁନ୍ଦର ଭାବରେ ପୁରା ମୂର୍ତ୍ତି ସବୁ ରଖାଯାଇଛି। ଆପଣମାନେ ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, ଯଦି ଆପଣମାନେ ମନ୍ଦିରକୁ ଯାଉଛନ୍ତି ତାହେଲେ ମନ୍ଦିରର ଯେଉଁ ଶାନ୍ତି ବାତାବରଣ, ସେ ଚତୁଃପାର୍ଶ୍ୱରେ ବୁଲିବା, ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ, ଆତ୍ମିକ ଶାନ୍ତି ଗୋଟେ ମିଳିଯାଏ। ତା ସହିତ ମନ୍ଦିରରେ ଯେଉଁ ସୂକ୍ଷ୍ମ କଳା ପ୍ରଦର୍ଶିତ କରାଯାଇଛି, ବହୁତ ହି ସୁନ୍ଦର ଭାବରେ କାର୍ଯ୍ୟମାନ ସବୁ ହେଇଛି, ଆଉ ମୋତେ ବହୁତ ଭଲ ଲାଗିଲା। ତା ସହିତ ସ୍ୱାମୀ ଆଉ ପୁଅ ମଧ୍ୟ ବହୁତ ହି ଖୁସି ହେଇଗଲେ। ତ ମୁଁ କହିଲି ଏଇ ଜାଗାକୁ ତ ଆଗରୁ କେବେ ମୁଁ ଆସିନଥିଲି, ଆଗରୁ ଆସିଥିଲେ ବୋଧେ ଆହୁରି ବି ଭଲ ହେଇଥାନ୍ତା। ତ ଏଇ ଜାଗାକୁ ଦେଖି ସାରିଲା ପରେ ମୋ ମନ ଭାରି ଖୁସି ହେଇଗଲା, ବାର ବାର ଆସିବାକୁ ଇଚ୍ଛା ହେଉଛି। ଏବେ ଦେଖନ୍ତୁ ଏଇ ଯେଉଁ ଠାକୁରଙ୍କର ବିଗ୍ରହ ଆଗରେ ହିଁ ଏଇଭଳି ଭାବରେ ପାଣି କୁଣ୍ଡ, ତାପରେ କାଚର ଗୋଟେ ପ୍ଲେଟ୍ଟେ ଦେଲା ଭଳିଆ କରାହେଇଛି। ତା ସହିତ ସେଇଠି ସବୁ କଏନ୍ ସବୁ ଦେଉଛନ୍ତି। ଏଠି ଦେଖିପାରୁଥିବେ ମନ୍ଦିରର କାନ୍ଥରେ ବିଷ୍ଣୁ ଦି ପ୍ରିଜର୍ଭର ଗୋକୁଳ ଧାମ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏଠି ସବୁ ଯାହା କିଛି ଲେଖାଯାଇଛି ଠାକୁରଙ୍କ ବିଷୟରେ। ତ ବୁଲି ବୁଲି ଆମର ଇଚ୍ଛା ଥିଲା ଯେ ଠାକୁରଙ୍କର ଜାଗାରେ ଭୋଗ ବା ପ୍ରସାଦକୁ ପାଇବା ପାଇଁ। ତ ସେଇଥିପାଇଁ ବିଳମ୍ବ ହେଲେ ମଧ୍ୟ ଆମେ ଅପେକ୍ଷା କରିକି ଥିଲୁ ନା ଆଜି ଆମେ ନିଶ୍ଚିତ ଭାବରେ ଏଠିକାର ଭୋଗକୁ ପାଇକି ଯିବୁ। ଏଇଟା ଦେଖନ୍ତୁ ବାହାର ପଟଟା, ଯେଉଁଠିକି ଆମର ବିଭିନ୍ନ ଭେରାଇଟିର ଅଟା କାକରା, ସୁଜି କାକରା ଏସବୁ ନିର୍ମିତ ହେଉଥିଲା, ଆଉ ଭୋଗ ମଧ୍ୟ ସମସ୍ତେ ପାର୍ସଲ କରୁଥିଲେ, ଆଉ ଯାହାର ଇଚ୍ଛା ହେଉଥିଲା ଏଠି ଖାଉଥିଲେ। ଏ ଭିତରଟା ଦେଖନ୍ତୁ, ଯେଉଁଠିକି ଭୋଗ ବଣ୍ଟନ କେନ୍ଦ୍ରଟା ଏଠି, ଯେଉଁଠିକି ସମସ୍ତେ ମିଶିକି ଖାଆନ୍ତି। ତ ଆମର ଆସିଗଲା ଗରମ ଗରମ ଭାତ, ଡାଲି, ଘାଣ୍ଟ, ତା ସହିତ ଖଟା ଏସବୁ ହେଇଥିଲା, ବହୁତ ହି ସ୍ୱାଦ ଲାଗିଥିଲା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।